ଦେଖ, ମେସେଜ ଆସିଗଲା, ଜିଓ ପେ 100% ଦୈନିକ ଡାଟା ଆପଣମାନେ ୟୁଜ୍ କରିସାରିଛନ୍ତି 1.5 GB। ମୋର ଏଭ୍ରିଡେ 1.5 GB data ପକାଏ, ସେଇଟା ସରିଯାଇଛି। ଆଉ ଟାଇମ୍ ହେଇଗଲା 4:33। ତମ ପାଇଁ ଭିଡ଼ିଓ ଅପଲୋଡ଼ିଂ ଏବେ ଏଇଠି ଦେଖିପାରୁଥିବେ। ଏ ଭାଇ, ଏତେ ସ୍ଲୋ ଚାଲିଛି। ଏଇଠି ଦେଖିପାରୁଥିବେ, ଭିଡ଼ିଓ ଅପଲୋଡ଼ ହେଉଛି, ମାତ୍ର 19% ଅପଲୋଡ଼ ହେଇଛି, ନେଟ୍ ସରିଗଲା। ଆଉ ଏ ଜଙ୍ଗଲରେ ତ ଏ ଆଖପାଖରେ କିଛି ଖାଇବା ପିଇବା ସଲ୍ୟୁସନ୍ ନାହିଁ, ଇଭେନ୍ ପାଣି ଦୋକାନ ବି ନାହିଁ। ତ ଯୋଉଠି ମିଳୁଛି କେବଳ ହାଣ୍ଡିଆ ମିଳୁଛି, ତା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ। ଏଇ ରାସ୍ତାଟା ସେ ଭାଇ କହିଲେ ପାଣି ହେଇଯାଇଛି, ତ ଆମକୁ ଏପଟ ରାସ୍ତାରେ ଯିବାକୁ ପଡ଼ିବ। ଭାଇ, ପ୍ରପର ଜଙ୍ଗଲ, ପ୍ରପର ଜଙ୍ଗଲ। ହଉ, ଏମିତି କେତେ ଜଣ ଏକ୍ସପ୍ଲୋର କରିବାକୁ ଯାଇଛ, ମୋତେ କମେଣ୍ଟ ସେକ୍ସନରେ କୁହ ଭାଇ। ଏ ଭାଇ, ଏଇ ଟାଇମ୍ରେ ଷ୍ଟାର୍ଟ ବନ୍ଦ ହେବ। ଦେଖ, ଏକଡ଼େ ଗାତ, ଏକଡ଼େ ଗାତ। ୟାକୁ କୁହାଯାଏ ଆକ୍ଚୁଆଲ ଏକ୍ସପ୍ଲୋରେସନ୍। ଲୋକମାନେ ୟା ଭିତରେ ବି, ମାନେ ଏଇ ରାସ୍ତାକୁ ୟୁଜ୍ କରିକି ବି ଜୀବନଯାପନ କରୁଛନ୍ତି, ମାନେ ଭାବୁଥାଅ ଭାଇ, ପୁରା ଜଙ୍ଗଲ। ଫେରିଲା ବେଳେ ଏପଟେ ଫେରି ହେବନି, ଯଦି ହୁଏ ଆମେ ଏଇଠି ରହିବାକୁ ପଡ଼ିବ ରାତିରେ ଆଜି। ହେ ପ୍ରଭୁ! ଭାଇ, ଏଠି ବି ତ ନଳା ଅଛି। ହଁ, ବାଇକ୍ ଯିବ। ଏ ଭାଇ, ଜଙ୍ଗଲ ଝରଣା ମଝିରେ ଦେଇକି ଯାଉଛୁ ଆମେ। Hello friends, welcome to Odia Biker. This is your own Arpit Barjana. ଆଜି ଆମେ ଆସି ପହଞ୍ଚିଛୁ ଆମ ନୂଆ ଷ୍ଟେରେ, ମାନେ କରଞ୍ଜିଆରେ। କାଲି ରାତି 8ଟା, 8:30 ପାଖାପାଖି ଆସିକି ଏଇଠି ପହଞ୍ଚିଲୁ। ପୁରା ଆକୁରେଟ୍ କରଞ୍ଜିଆ ନୁହେଁ, ଖିଚିଂ ଜାଣିଥିବେ, ଯେଉଁଠି ଆସିକି ଆମେ ଲାଷ୍ଟ ଟାଇମ୍ ରହିଥିଲୁ, ସେଇ ପାଖରେ ଅଛି ଆମର ଶୁକ୍ରୁଳି, ଯେଉଁଟାକି ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ଆଉ ଗୋଟେ ଦୋକାନରେ ଏବେ ଆସି ପହଞ୍ଚି ଯାଇଛୁ। ଆମର ଏବେ ଆସିଯାଇଛି ମୁଢ଼ି ଚିକେନ୍। ଆଜି ଆମର ସକାଳଟା ପୁରା ମୁଢ଼ି ମାଂସ ଖିଆରେ ଷ୍ଟାର୍ଟ ହେଉଛି। ଆଉ କାଲି ଯେଉଁ ଆସିକି ଆମେ ରାତିରେ ପହଞ୍ଚିଲୁ, ରାତିରେ ପହଞ୍ଚିଲା ପରେ ଆମେ ଯେତେବେଳେ ଡ୍ରେସ୍ ସବୁ ଦେଖିଲୁ, ଭାଇ ଏତେ ଗନ୍ଧିଆ ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ଧୋଇବା ପାଇଁ ଦେଇଦେଇଛୁ, ଲେମ୍ଭାଇକୁ ଧୋଇବା ପାଇଁ ଦେଇଦେଇଛୁ। ଲେମ୍ଭାଇ ନେଇକି ଯାଇଛି ତାଙ୍କ ଘରେ, ସେ ୱାସିଂ ମେସିନରେ ଧୋଇବ। ଆଉ ଏବେ ଦେଖିଦିଅନ୍ତୁ ଆମ ରୁମ୍ ଏଇଟା। ଏଇଟା କାଲି ରାତିରେ ଆମେ ନେଇଥିଲୁ। ଏଇଠି ଆମର ସବୁ ଜିନିଷପତ୍ର ଖେଳା ହେଇକି ରଖା ହେଇଛି। ଆଉ ଆଜି ଭାଇମାନେ ଆମକୁ ଦୁଇରୁ ତିନିଟା ଜାଗା ବୁଲିବାର ଅଛି। ଯାହା ଯାହା ଦେଖିବୁ ସବୁ ଆପଣମାନେ ଆଗକୁ ଧୀରେ ଧୀରେ ଜାଣିବେ। ବଟ୍ ମେନ୍ ପଏଣ୍ଟ ହେଉଛି ଆଜି ହେଉଛି ହାତୀଧର ୱାଟରଫଲ୍। ଆଉ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯେହେତୁ ଆପଣମାନେ ଆମର ଏଇ ରାଇଡ଼ର ଫାଷ୍ଟ ବ୍ଲଗ୍ରେ ଆପଣମାନେ ଆମର 2000 ଲାଇକ୍ ଗୋଲ୍ ଫୁଲଫିଲ୍ କରିଛନ୍ତି। ମୁଁ କହିଥିଲି ଭାଇ, 2000 ଲାଇକ୍ ଗୋଲ୍ ଫୁଲଫିଲ୍ କରିଦିଅନ୍ତୁ, ମୁଁ ମୋଟିଭେଟ୍ ହେବି। ଭାଇ, ସତ କଥା, ମୋତେ ନିଜକୁ ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଏବେ ମୁଁ ଅଛି ଶୁକ୍ରୁଳି ମାର୍କେଟରେ। ଟାଇମ୍ ହେଇଗଲା 12:17। ଏବେ ଆମେ ବାହାରୁଛୁ ଆମର ଆଜିର ଫାଷ୍ଟ ୱାଟରଫଲ୍କୁ। ଆଉ ଶୁକ୍ରୁଳି ମାର୍କେଟ, ଖିଚିଂ ମାର୍କେଟରେ ଆମର ବହୁତ ସାରା ସବସ୍କ୍ରାଇବର ଅଛନ୍ତି। ମୁଁ ସକାଳୁ ଯେଉଁ ମୁଢ଼ି ମାଂସ ଖାଉଥିଲି, ସେତେବେଳୁ ଏପର୍ଯ୍ୟନ୍ତ କିଏ ନା କିଏ କେଉଁଠି ନା କେଉଁଠି ଗୋଟେ ଦେଖା ହେଉଛନ୍ତି। ଭାଇ, ଏମିତିଆ ଭଲ ପାଇବା ଯଦି ଓଡ଼ିଶାର ସବୁ ଜାଗାକୁ ମିଳିଲା ନା, ମାନେ ଭିଡ଼ିଓ ଏଭ୍ରି ଡେ ଆସିବ, ଏଭ୍ରି ଡେ। ଆଉ ଭାଇମାନେ, ଆଜିକା ଭିଡ଼ିଓରେ ବି ଲାଇକ୍ ଗୋଲ୍ ରଖିଦେବା 2000। ବେଶୀ ଆମର ଦରକାର ନାହିଁ, ଅଳ୍ପ ଅଳ୍ପ ଭଲ ପାଇବା ଦରକାର। ସେଇ ଅଳ୍ପ ଅଳ୍ପ ଭଲ ପାଇବାରେ ହିଁ ଆମ ମନ ଖୁସି ହେଇଯାଉଛି। ଆଉ ତମମାନଙ୍କ ଭଲ ପାଇବା ଏ କ୍ଲାସ୍। ଆଉ ଭାଇ, ଏ ଏରିଆର ଭିଉଟା ଦେଖୁଛ ତ କେମିତି ଲାଗୁଛି? ପୁରା ଚାଷ ଟାଇମ୍, ଶୀତ ଦିନ, ଖରା ଥାଇକି ବି ଏତେ ଜଣା ପଡ଼ୁନି ଏରିଆରେ। ଆଉ ଭାଇ ଦେଖ, ମୋ ଆଗରେ ପୁଷ୍ପାର ଟ୍ରକ୍ ଯାଉଛି, ଲାଲ ଚନ୍ଦନ ଟ୍ରକ୍। ମୁଁ ଆକ୍ଚୁଆଲି ସତରେ ଜାଣିନି ଏଇଟା କେଉଁ କାଠ, କିନ୍ତୁ ନାଲି ନାଲି ଦେଖାଯାଉଥିଲା ବୋଲି ମୁଁ କହିଦେଲି ଲାଲି ଚନ୍ଦନ ଟ୍ରକ୍। ଆଉ ହଁ, ପୁଷ୍ପାରୁ ମନେ ପଡ଼ିଲା, ପୁଷ୍ପା 2ରେ ଏବେ ସୁଟିଂ ଚାଲିଛି। ଆମ ଓଡ଼ିଶାର ମାଲକାନଗିରି ସାଇଡ଼୍ରେ ସୁଟିଂ ହେଇଛି। ଆଉ ଇଭେନ୍ ବହୁତ ସାରା ପାର୍ଟ ଆମ ଓଡ଼ିଶାର ବି ଅଛି ପୁଷ୍ପା ପାର୍ଟ 2ର। ସୋ ଆପଣମାନଙ୍କ ଭିତରୁ କିଏ କିଏ ସବୁ ଆମ ଅଲ୍ଲୁ ଅର୍ଜୁନର ଫ୍ୟାନ୍ସ ଅଛନ୍ତି, କମେଣ୍ଟ ସେକ୍ସନରେ କହିବେ। ମୋତେ ବି ଅଲ୍ଲୁ ଅର୍ଜୁନର ମୁଭିଜ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ରିଏଲ୍ ଲାଇଫ୍ରେ ଗୋଟେ ମଣିଷ ଏତେ ଡ୍ରାମାଟିକ୍ ହେଇପାରିବନି, କିନ୍ତୁ ତାର ଯେଉଁ ଡ୍ରାମାଟିକ୍ ଏକ୍ସପ୍ରେସନ୍ସ ଭାଇ ମୋତେ ଏ କ୍ଲାସ୍ ଲାଗେ। ତେଲ ପକେଇବା ପାଇଁ ଆସିକି ପହଞ୍ଚିଗଲୁ। ଗାଡ଼ିରେ ଏବେ ଜଣା ପଡ଼ିଯିବ କେତେ ମାଇଲେଜ ଦେଖୁଛି। ଭାଇ, ଫୁଲ୍ କରିଦେବ। ହଁ, ଭିତରେ ପୁରା ଲକ୍ କର।
ହେଇ 701 6 ଲିଟର ଖାଇଛି, 704। ଛାଡ଼ିଦିଅ ଭାଇ। 6 ଲିଟର 71 ML ଖାଇଲା ଭାଇ। କାର୍ଡ଼ କରିବା। 6 ଲିଟରରେ ଚାଲିଲା ଆମର 240 କିଲୋମିଟର। 6 ଲିଟରରେ 240 କିଲୋମିଟର ଚାଲିଲା। 6 ଚଉ 24। ଗାଡ଼ି ଆମର ଦେଖାଉଛି 40। 6 ଲିଟରରେ ଯଦି 240 କିଲୋମିଟର ଗଲା ମାନେ 6 ଚଉ 24, ମାଇଲେଜ ଦେଖାଉଛି 40। ବାରିପଦା ଲାଇନ୍, ମୟୂରଭଞ୍ଜ ଲାଇନ୍ ଯଦି ତମେ ଆସିବ, ଖାଲି ଦେଶୀ ମଟନ୍ ପାଇବ। ଆଉ ଏବେ ଆମେ ଗୋଟେ ଗାଁ ଭିତରେ ଦେଇକି ଯାଉଛୁ, ହାତୀ ମୁଣ୍ଡି। ଏଇ ଗାଁ ନାଁ ହେଉଛି ହାତୀ ମୁଣ୍ଡି। ଆଉ ଯେଉଁମାନେ ଆମ ଲାଷ୍ଟ ବ୍ଲଗ୍ ଦେଖିଥିବେ ଭାଇମାନେ, ଆପଣମାନେ ମାର୍କ କରିଥିବେ, ଆମେ ଯୋଡ଼ା ବଡ଼ବିଲ ହାଇୱେରେ ଯେତେବେଳେ ଆସିଥିଲୁ, ସେଇଟା କେତେ ଖରାପ ରାସ୍ତା ଥିଲା। ଆଉ ତାକୁ ଯଦି ଏ ରାସ୍ତା ସହିତ ଆମେ କମ୍ପେୟାର କରିବା ଭାଇ, ଆକାଶ ପାତାଳ ତଫାତ। ଇଏ ବି ୱାନ୍ ୱେ ଟ୍ରାଫିକ୍, ସିଏ ବି ୱାନ୍ ୱେ ଟ୍ରାଫିକ୍, ବଟ୍ ସେଇଟା ଖରାପ ହେଇଛି ଟ୍ରକ୍ସ ମାନଙ୍କ ପାଇଁ। ଆଉ ଏବେ ଯାହା ଦେଖୁଛନ୍ତି ଆପଣମାନେ, ଆମେ ଆସିକି ହାତୀଧର ଡ୍ୟାମ୍ ପାଖାପାଖି ପହଞ୍ଚି ଗଲୁଣି। ଆଉ ଡ୍ୟାମ୍ଟା ବହୁତ ବଡ଼ ହେଇଛି ରେ। ହେ ପ୍ରଭୁ, ଏ ଭାଇ, ୟା ଭିତରେ ଇଲେକ୍ଟ୍ରିକ୍ ଟାୱାର ଫାୱାର ବୁଡ଼ି ଯାଇଛି ସବୁ। ଏ ଭାଇ, ଓ ପୁରା ହେଲା ଭଳିଆ ଗୋଟେ ଜାଗାଟା ହେଇଛି, ଦିଲଖୁସ। ଏ ପାହାଡ଼ର ପାଣି ସବୁ ଏଇଠି ରହୁଥିବ ଆଉ।
ତ ସେଠି ଗୋଟେ ଛୋଟିଆ ପୁଲଟା ଅଛି, ସେଠି ପାଣି ହେଇଛି, ତୁମକୁ ବାଁ ସାଇଡ୍ ଯାଇତେ ପଡ଼ିବ। ସେ ଗୋଟେ ମାନେ ଟିକେ ଡାଉନଟା ଓହ୍ଲିଯିବ, ବାଁକୁ ଗୋଟେ ଦେଖିବ ଚଲା ରାସ୍ତା ଭଳିଆ ଅଛି, ବାଇକ୍ ଫାଇକ୍ ଯାଉଛି, ସେଇ ରାସ୍ତାରେ ଯାଇତେ ପଡ଼ିବ।
ଏଇଠୁ ତଥାପି କେତେ ବାଟ ହବ?
ହବ ଏଇନା ବୁଲା ପଡ଼ିଯାଇଛି ଆହୁରି। ହେଇଯିବ ସେଭଳିଆ 20 କିଲୋମିଟର ହବ।
ଏଇଠୁ 20 କିଲୋମିଟର ତ ଭଲ ରାସ୍ତା ନାହିଁ ସେଠିକି?
ହଁ, ସେପଟେ ପାର, ଏଇ ଜଙ୍ଗଲଟା।
ଏଇ ଜଙ୍ଗଲ ପାର ହେଇଗଲେ ଭଲ ରାସ୍ତା ପାଇବ।
ଏ ଜଙ୍ଗଲ ତଥାପି କେତେ ବାଟ ଅଛି?
ଜଙ୍ଗଲଟା ହବ ସେଭଳିଆ 2-3 କିଲୋମିଟର ହେଇଯିବ।
2-3 କିଲୋମିଟର ଜଙ୍ଗଲ। ଓହୋ।
ହେଇଯିବ। ସେପଟେ ପୁରା ଏଇନା ଜଙ୍ଗଲ ନି ନା, ସେପଟେ ପୁରା ଜଙ୍ଗଲ।
ହଁ, ହାତୀଧର ଝରଣା, ହାତୀଧର ଝରଣା ତ?
ହଁ, ସେପଟେ ଅଛି।
ହଁ।
ସେଇଟା କିନ୍ତୁ ପୁରା ଜଙ୍ଗଲଟା, ୱାଟରଫଲ୍ ଯୋଉଠି ଅଛି। ରେଡ଼ି।
ନାଇଁ, ଇଏ ଦେଖିଲି 11 କିଲୋମିଟର ଦେଖାଉଥିଲା।
ଏଇଠୁ?
ଏଠୁ 9 କିଲୋମିଟର ଦେଖାଉଛି ଏଟା।
9 କିଲୋମିଟର ନା?
କିନ୍ତୁ ଟିକେ ଆଗକୁ ରହିଲେ ସେ 11 ଭଳିଆ ହେବ।
ହାତୀଧରା ଯିବ ମାନେ ପାଖ ହବ, ଆଉ ରାମଦଳି ଯିବ ବୋଲେ 20 କିଲୋମିଟର।
ରାମଦୋଳିଟା ଦୂର ଅଛି, ହାତୀଧରଟା 9-10 କିଲୋମିଟର ହେବ।
ଆଉ ଏ ଆଖପାଖରେ ତ ଖାଇବା ପିଇବା ଜାଗା କିଛି ନାହିଁ?
ନାଇଁ, ସେ ଜଙ୍ଗଲ ଭିତରେ
ସେପଟେ ଯାହା ନେଇକି ଯାଇଥିବ।
ଏ ଗଲା।
ଫେରିକି ଖାଇତେ ପଡ଼ିବ ଦୁଇଟା ହେଲେ ପାଖରେ, କିନ୍ତୁ ଗାଁ ଗୁଡ଼ାର ଦୋକାନ ଥିବ, ଏଇ ଯୋଉ ପାରୁଟି ବିସ୍କୁଟ ସେଇଗୁଡ଼ା ଥିବ।
ହଁ, ସେଗୁଡ଼ା ଅଛି ତ ରେଡ଼ି।
ସେଇଥିପାଇଁ ସେ ଜଙ୍ଗଲ ଭିତରେ ଯିବ। ହଁ, ଏଠୁ ରାଇଟ୍ ସାଇଡ୍ ଯିବ, ଟିକେ ଡାଉନଟା ଓହ୍ଲି ଯାଇକି ଦେଖିବ ବାଁକୁ ଅଛି ଗୋଟେ ଚଲା ରାସ୍ତା।
ଚଲା ରାସ୍ତା।
ହଁ, ସେଇଠି ଯିବ, ଭିତରେ ଭିତରେ ହେଇକି ସେପଟେ ଯିବ।
ବାସ୍ ଧନ।
ଏଇ ଆମ ଏଇ ଯୋଉ ପୁଲଟା ଛୋଟିଆ ଅଛି, ପାଣି ମାଡ଼ିଛି, ସେଇଟା ଏମିତି ସିଧା ପାରିଲା ଭଳିଆ, ଏଇଟା ଟିକେ ଏମିତି
ବୁଲିକି ପାର ହବ ଆଉ। ଆଉ 11 କିଲୋମିଟର। ରେଡ଼ି। ଯାହା ସେ ଭାଇ କହିଲେ, ଆମକୁ ଟିକେ ଆଜି ଅଧିକ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ଭାଇ, ହାତୀଧର ଏଇପଟେ ନା? ହାତୀଧର ଜଳପ୍ରପାତ। ବାସ୍ ବାସ୍, ରେଡ଼ି। ଏ ଭାଇ, ଇଏ ତ ପୁରା ଜଙ୍ଗଲ, ଏଇଟା ତ ପାଦ ଚଲା ରାସ୍ତା ଭାଇ। ରେଡ଼ି, ଆକ୍ଚୁଆଲ ଏକ୍ସପ୍ଲୋରେସନ୍ ଇଏ। ଓ, ଏଇ ରାସ୍ତାଟା ସେ ଭାଇ କହିଲେ ପାଣି ହେଇଯାଇଛି, ତ ଆମକୁ ଏପଟ ରାସ୍ତାରେ ଯିବାକୁ ପଡ଼ିବ। ଓ ଭାଇ, ହେ ଭାଇ, ଏ ରାସ୍ତା ପାଣି ହେଇଯାଇଛି ବୋଲି ଆମେ ଏକଡ଼ ଉପର ପଟେ ଯାଉଛୁ। ଏ ଭାଇ, ପ୍ରପର ଜଙ୍ଗଲ, ପ୍ରପର ଜଙ୍ଗଲ। ହୋ, ଏମିତି କେତେ ଜଣ ଏକ୍ସପ୍ଲୋର କରିବାକୁ ଯାଇଛ, ମୋତେ କମେଣ୍ଟ ସେକ୍ସନରେ କୁହ ଭାଇ। ଓହୋ, ଏକ୍ସପଲ୍ସ ଆଣିକି ଆସିଛି ଭାଇ, ଲାଭରେ ରହିଛି ଭାଇ। ଏଟା ନୁହେଁ ରାସ୍ତା, ରହିଥା ତୁ ରହିଥା, ସେଇ ରାସ୍ତାଟା ବୋଧେ।
ସେଇଟା ବୁଲା ପଡୁଛି କହିଲା ପରା ସିଏ। ନାଳ ପାଇଁ ବୁଲା ପଡୁଛି ସେପଟେ କହିଲା।
ଏଇଠି ଏକ୍ସପଲ୍ସ ପଳେଇବ, କିନ୍ତୁ ସବୁ ଗାଡ଼ି ଯିବନି ଭାଇ। ପୁରା ଜଙ୍ଗଲ, ଫେରିଲା ବେଳେ ଏପଟେ ଫେରି ହେବନି। ଯଦି ହୁଏ ଆମେ ଏଇଠି ରହିବାକୁ ପଡ଼ିବ ରାତିରେ ଆଜି। ହେ ପ୍ରଭୁ ଭାଇ, ଏଠି ବି ତ ନଳା ଅଛି। ହଁ, ବାଇକ୍ ଯିବ। ହଁ, ରାସ୍ତା ଅଛି। ଏ ତ ନା, ଏଇ ହିଡ଼ ହିଡ଼ରେ ଯାଇଛି।
ଚାଷ ଫାସ କରିଦେଇଛନ୍ତି ଆଉ।
ମୁଁ ଯାଇକି ନହେଲେ ଦେଖିକି ଆସୁଛି।
ଆଉ ଭିଡ଼ିଓଟା ବନଉଛ?
ହଁ, ବନଉଛି ଭିଡ଼ିଓଟା। ଓହୋ ଭାଇ, କି ରାସ୍ତା ହେଇଛି ମ! ଏ ଭାଇ, ବିଲ ହିଡ଼ରେ ହିଡ଼ରେ ଯାଉଛେ। ହାଇବୁସା କୁଆଡ଼ୁ ଏଠି ଆଣିକି ଆସିଥାନ୍ତି ଭାଇ। ଆସ ଆସ। ଏଇଟା ବର୍ଷା ହେଲେ ଏଇଟା କାଦୁଅ ହେଇଯାଇଥିବ, ତାପରେ ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି। କାଦୁଅ ହେଲା ପରେ ରାସ୍ତା ଆହୁରି ଖରାପ ହେଇଯାଇଛି। ଓକେ ବାସନ୍ତୀ। ଏ ଭାଇ, ଏଇ ଟାଇମ୍ରେ ଷ୍ଟାର୍ଟ ବନ୍ଦ ହବ। ଦେଖ, ଏକଡ଼େ ଗାତ, ଏକଡ଼େ ଗାତ। ହଁ, ବିଲ ଏରିଆଟା ପାସ୍ କରିଗଲା। ଭାଇ ଦେଖ, କେମିତିଆ ରାସ୍ତାରେ ସେମାନେ ଆସୁଛନ୍ତି। ଲକିର ଚକା ଚଉଡ଼ା ଅଛି, ସେ ହଇରାଣ ହେଇପାରେ। ଆଉ ସମସ୍ତେ ସିଙ୍ଗଲ ସିଙ୍ଗଲ ଆସୁଛନ୍ତି, ଡବଲ ଏ ରାସ୍ତାରେ ଆସି ବି ହବନି। ଆଉ ଏ ଟୋଟାଲ ଏରିଆଟା ହେଉଛି ଜଙ୍ଗଲ ଭାଇମାନେ। ଆଉ ଜଙ୍ଗଲ ଭିତରେ ଲୋକମାନେ, ଆଦିବାସୀ ଭାଇ ଭଉଣୀମାନେ ସେମାନେ ସବୁ ଚାଷ କରିଛନ୍ତି। ଆଉ ଆମ ଏକ୍ସପଲ୍ସଟା ଅଛି ବୋଲି ଏପର୍ଯ୍ୟନ୍ତ ଆମେ ଭଲରେ ଆସିପାରୁଛୁ। ଏକ୍ସପଲ୍ସଟା ନଥିଲେ ନାମ ନେଇଯାଇଥାନ୍ତୁ। ସେ ଜାଗାରେ ମୋର ବି ଷ୍ଟାର୍ଟ ବନ୍ଦ ହେଇଥିଲା। ବାସ୍ ବାସ୍, ଧୀରେ ଧୀରେ। ପଛରେ ଆମର ଲେମ୍ଭାଇ ବୋପାଇ ଚାଲି ଚାଲି ଆସୁଛନ୍ତି।
ଭାଇ, ପଛ ଚକା ଯୋଉ ରେଟରେ ବୁଲଉଛି, ଇଏ ଅଫରୋଡ ଅଲଗା ପ୍ରକାର ଅଫରୋଡ ଇଏ।
Actual exploration. ଏ ଭାଇ, ଜଙ୍ଗଲ ଝରଣା ମଝିରେ ଦେଇକି ଯାଉଛୁ ଆମେ। ଯୋଉ ରାସ୍ତା ଆମେ ଛାଡ଼ିକି ଆସିଲୁ, ସେ ରାସ୍ତାଟା ରହିଲା ସେଇଠି। ଏଇ ରାସ୍ତାଟା ଆମେ ଛାଡ଼ିକି ଆସିଲୁ। ଏଇଠୁ ଏତିକି ଆସିବା ପାଇଁ ଆମକୁ ପୁରା ଗୋଟେ 2 କିଲୋମିଟର ରାସ୍ତା ବୁଲିବାକୁ ପଡ଼ିଲା। ଆଉ ଏଇଟା ହେଉଛି ସେମ୍ ହାତୀଧର ଡ୍ୟାମ୍ର ଜଳ ସଞ୍ଚୟଗାର। ଭାଇ ଦେଖ, ଆଉ ତମକୁ କ'ଣ କହିବି, ତମେ ଆମ କଷ୍ଟ ସବୁ ବୁଝୁଥିବ, କେମିତି ଆମେ ଏକ୍ସପ୍ଲୋର କରୁଛୁ ଆଉ କେମିତି ତମମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି। ଚାଲ ଚାଲ ନା, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ବି ନେଲୁ ଆମେ। କିନ୍ତୁ ଏବେ ଆହୁରି ମୋହରମ ରାସ୍ତା ଅଛି। ଜଣେ ଭାଇ ଆମର ଲାଷ୍ଟ ବ୍ଲଗରେ କମେଣ୍ଟ କରିଥିଲେ, ଭାଇ ମୋହରମ ରାସ୍ତା ମାନେ କ'ଣ? ଭାଇ, ମୋହରମ ନୁହେଁ, ଏଇଟା ମହରମ ରାସ୍ତା। ମାନେ ନାଲି ମାଟି ଆଉ ଗୋଡ଼ି ରାସ୍ତାଟାକୁ ମହରମ ରାସ୍ତା କୁହାଯାଏ। ସେଇଟା ମହରମ ମାଟି କୁହାଯାଏ ଯଦି ତମର ଗୋଡ଼ି ପତଳା ପତଳା ଛୋଟ ଛୋଟ ଗୋଡ଼ି ଅଛି, ଆଉ ସେଇଟା ରେଡ଼୍ କଲର୍ର ଅଛି, ଆଉ କାଦୁଅ ଟାଇପ୍ର ସେ ମାଟିଟା ଅଛି, ସେଇଟା ହେଉଛି ମହରମ ମାଟି। ଆହୁରି ଅଲଗା କିଛି ଡେଫିନେସନ୍ ଥାଇପାରେ, ବଟ୍ ଛୋଟବେଳୁ ମହରମ ମାନେ ତ ଆମେ ଏଇଆ ହିଁ ଜାଣିଛୁ। ତ ଏଇଟା ପ୍ରାୟ କହିବାକୁ ଗଲେ ଜଙ୍ଗଲ ଏରିଆରେ ବେଶୀ ମିଳେ। ଖାଲି ମାଟିରେ ଗାଡ଼ି ଚଲେଇ ହେବନି, because ଗାଡ଼ି ଚକା ସ୍ଲିପ୍ କରିବ, ନହେଲେ ଧୂଳି ବହୁତ ଉଡ଼ିବ। ମୋହରମ ୟୁଜ୍ କଲେ ରାସ୍ତାରେ ସେଇ ଜାଗାଟା ଧୂଳି ବେଶୀ ଉଡ଼ିବନି ଆଉ ଗାଡ଼ି ସ୍ଲିପ୍ ବି ବେଶୀ କରିବନି। ସେଥିପାଇଁ ମୋହରମ ୟୁଜ୍ କରାଯାଏ ରାସ୍ତାଘାଟରେ ପ୍ରାୟ ଜାଗାରେ। ଭାଇ, ଏଇଟା ହାତୀ ଏରିଆ ପୁରା ଦେଖିକି ଜଣା ପଡୁଛି। ଓ ଭାଇ, ଏ ଲୋକ ଅଛନ୍ତି। ଭାଇ, ହାତୀ ଧର ଏଇପଟେ, ହାତୀ ଧର, ହାତୀ ଧର ଝରଣା।
କଣଟା? ଓହୋ, ଝରଣାଟା ଯେ ହଁ, ଏପଟେ ଅଛି। ମାନେ ଗାଁଟା ଅଛି, ସେ ନାଁଟା ରାମଜୁଳି କହନ୍ତି।
ହଁ।
ଏଇ ସିଧାରେ ଯାଅ, ଏଇ ଯୋଉ ରାସ୍ତା ହେଇଛି।
ଏଇଟା।
ଏଇ ରାସ୍ତାରେ ଯିବ, ଏଟା ପାଣି ପ୍ୟାକ୍ ହେଇଯାଇଛି।
ଏଇଟା ସାର୍ ରାସ୍ତା।
ଏଇ ପତଳା ରାସ୍ତାଟା।
ଏଇଟା ପୁରା ଏଟା ପାଣି ଦେଇକି।
ପାଣି ସାଇଡ୍ ସାଇଡ୍ରେ। ହଁ, ଓକେ। ରୁହ ରୁହ, ଓ ଓ, ଆମେ ବି ଯିବୁ, ରୁହ। ଭାଇ ଆମର ଗ୍ଲାମରରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ସବୁ ବାଇକ୍ ଯାଉଛୁ। ୟାକୁ କୁହାଯାଏ ଆକ୍ଚୁଆଲ ଏକ୍ସପ୍ଲୋରେସନ୍। ଲୋକମାନେ ୟା ଭିତରେ ବି ମାନେ ଏଇ ରାସ୍ତାକୁ ୟୁଜ୍ କରିକି ବି ଜୀବନଯାପନ କରୁଛନ୍ତି, ମାନେ ଭାବୁଥାଅ। ଓହୋ, ଏ ଜଙ୍ଗଲ ପୁରା ମାରାତ୍ମକ ହେଇଛି ଭାଇ। ଏ ରାସ୍ତାରେ ମୋଟା ଚକା ନୁହେଁ, ଏ ରାସ୍ତାରେ ପତଳା ଚକା ବାଲା ଗାଡ଼ି ଦରକାର। ଓହୋ, ପାହାଡ଼ ସାଇଡ଼ରେ ସାଇଡ଼ରେ ଆମେ ଯାଉଛୁ। ପାହାଡ଼ଟା କଟା ହେଇଛି, ରାସ୍ତା ତିଆରି ହେଇଛି। ଏଠି ଆମ ପିଲାମାନେ ଆସିବା ଅସୁବିଧା ହବ। ମୁଁ ଏଇଟା ପାସ୍ କରି ଯାଇକି ଛିଡ଼ା ହେଇଥାଏ। ଓ, ଚକା ସ୍ଲିପ୍ କଲା। ଓ, ଅଫରୋଡ଼ିଂ ଯଦି ଏମିତିଆ କରୁଛ ଭାଇ, ଟପ୍ ବକ୍ସ ଖୋଲି ଦେଇକି ଆସିବ। ମୁଁ ସେଇଟା ଏବେ ଜାଣିପାରୁଛି। ଆରେ ଭାଇ, ତୁ ଏକୁଟିଆ ଇଆଡ଼େ କୁଆଡ଼େ ବୁଲିବାକୁ ଆଇଛୁ? ଆରେ ଏଇ, ତୁ ଏକୁଟିଆ ଇଆଡ଼େ କୁଆଡ଼େ ବୁଲୁଛୁ? ହେଁ, ଏ ବାବା, ଏକୁଟିଆ ଇଆଡ଼େ କୁଆଡ଼େ ବୁଲିବାକୁ ଆଇଛୁ? ଘରେ କେହି କିଛି କହୁନାହାନ୍ତି ତତେ ନା? ଓହୋ। ହଁ, ସେ ଆଗରେ ଯାଉଛି। ଓ ଭାଇ, ଜଙ୍ଗଲ ସବୁ କଟା ହେଇଛି ଭାଇ, ମାନେ ଦେଖ, ଲାଟେଷ୍ଟ କଟା ଏଗୁଡ଼ା ସବୁ। କୁଆଡ଼େ ଗଲା କିରେ? ଓ ଭାଇ, ହାତୀ ଧର ଏଇପଟେ ନା ଭାଇ?
ହାତୀବାରି।
ହାତୀ ଧର।
ହାତୀଧର କହିଲେ ହାତୀଧର କୋଉ ହାତୀ? ହାତୀ।
ଝରଣା, ଝରଣା।
ଝରଣା, ଝରଣା, ହଁ ସାର୍, ସେଇଟା ସିଧା।
ହଁ, ସିଧା ନା?
ସିଧା ଏଠି ଖାଲି ପାରଲେ ମାନେ ସାର୍, ଏଠି ଖାଲି ଏଠି ପାରଲେ ସିଧା ଝରଣା, ଇଏ ଆମର ବୁରୁଡ଼ି।
ବୁରୁଡ଼ି।
ବୁରୁଡ଼ି, ଇଏ ଏଠି ରାମଯୋଡ଼ି।
ରାମଯୋଡ଼ି, ଓକେ। ଏଇ ଲେକ୍ ସାଇଡ଼ରେ ସାଇଡ଼ରେ ଆମେ ସେତେବେଳୁ ଯାଉଛୁ। ଏଇ ଯେଉଁ ଡ୍ୟାମ୍ ଅଛି, ଏଇ ଡ୍ୟାମ୍ ସାଇଡ଼ରେ ସାଇଡ଼ରେ ଆମେ ସେତେବେଳୁ ଯାଉଛୁ। ପୁରା ଫିଲିଂ ଆସୁଛି ଗୋଟେ ଲେକ୍ ପ୍ଲାସିଡ୍ ଥିବ, ଦେଖିଥିବ, ଏଇ ଟାଇପ୍ର ଜଙ୍ଗଲ ହେଇଥିଲା। ଯେଉଁ କୁମ୍ଭୀର ଆସିକି, ବଡ଼ କୁମ୍ଭୀରଟା ଆସିକି ଲୋକମାନଙ୍କୁ ଖାଉଥିବ। ଓ ଭାଇ, ଓ ଭାଇ, ବାହାରି ଯିବା ଆଗ। ଆମେ ବାହାରି ଗଲେ ଆଉ ଜଣକୁ ଆମେ ରାସ୍ତା ଦେଖେଇ ପାରିବା ବାହାରିବା ପାଇଁ। ଓହୋ ଓହୋ, ଫାଇନାଲି ଏ ରାସ୍ତା ଉପରକୁ ଏବେ ଆସିଲୁ। ଆହା, ବନ ବିଭାଗ ବାରାକାମୁଡ଼ା। ଏଇଟା ବାରାକାମୁଡ଼ା ଜଙ୍ଗଲ ବିଭାଗ। ଜଙ୍ଗଲ ଫାଟକ ଦେଖାହେଲା ମାନେ ଏଇଟା ହେଉଛି ଆମର ଫରେଷ୍ଟ ରେଞ୍ଜ ଗୋଟେ। ବହୁତ ସାରା ଆଦିବାସୀ ଲୋକମାନେ ଏଇଠି ରହୁଛନ୍ତି। ଓ, ରାସ୍ତା ବେଣ୍ଡ ହେଇଯାଉଛି। ଏଇ କି ପତ୍ର ଏଇଟା କହିଲ ଭାଇ? ଶାଳ ପତ୍ର। ଦିନରେ ବି ପୋକ ଉଠୁଛନ୍ତି ଭାଇ ଏଠି, ପୋକମାନେ ପ୍ରଚୁର ମାତ୍ରାରେ। ହେଲମେଟ୍ କାଚ ବନ୍ଦ କରିଦେଲେ ଏ ଭାଇବଟା ପାଉନି। ଆରେ ଆରେ ଆରେ, ଏଇଠି ଗୋଟେ କ'ଣ ବ୍ରିଜ୍ ଅଛି। ଆମେ କେଉଁ ପଟକୁ ଯିବା, ରାଇଟ୍ ନା ଲେଫ୍ଟ? ସେଇଠି ଯାଇକି ଆମକୁ ପଚାରିବାକୁ ପଡ଼ିବ। ଭାଇ, ହାତୀଧରକୁ ରାସ୍ତା କେଉଁ ପଟେ? ହାତୀଧର ଝରଣା, ହାତୀଧର ଝରଣା।
2 hours later.
ଏବେ ଆମେ ହାତୀଧର ୱାଟରଫଲ୍ ପାଖାପାଖି ଆସି ପହଞ୍ଚୁ, 5-6 କିଲୋମିଟର ଦୂରରେ ଅଛୁ। ବାକି ହେଇଗଲାଣି ଟାଇମ୍ 3ଟା। ଆଉ ଏଇଠି ବାଟ ଆମେ ହଜିଯାଇଥିଲୁ। ଏଇଠି ଆମର ବୀର ଭାଇ ଦେଖା ହେଇଗଲେ।
ବୀର ଭାଇ ଆମକୁ ବହୁତ ସାରା ସଜେସନ୍ ଦେଲେ। ଭାଇ, ଟିକେ ହ୍ୟାଣ୍ଡସେକ୍ କରିଦିଅ। ବାସ୍, ବହୁତ ସାରା ସଜେସନ୍ ଦେଲେ କି ଏଇ ଜାଗା ବୁଲିବା ପାଇଁ ତୁମକୁ ବହୁତ ଟାଇମ୍ ଦରକାର, ଆଉ ଏଠି ଗାଡ଼ି ରଖିକି ତୁମକୁ ମିନିମମ୍ 3 କିଲୋମିଟର 4 କିଲୋମିଟର ଚାଲିବାକୁ ପଡ଼ିବ।
ହଁ, 3 କିଲୋ।
ହଁ, କଦଳୀଧର, ହାତୀଧର, ଆଉ କ'ଣ ଅଛି?
ସେ ଆମର ସେ ଅଛି ପୋଖରୀ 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 କି।
ତା ଉପରେ ଅଛି।
ହଁ, ତାପରେ ପାଖାପାଖି ସବୁ ଅଛି।
ସେ ପାଖାପାଖି ସବୁ ଚାଲିକି ବୁଲିବାକୁ ପଡ଼ିବ। ବାସ୍,
ବନ୍ଧମୁହାଁ ଅଛି, ବନ୍ଧମୁହାଁ ଗୋଟେ ଅଛି।
ସେଇ ଲାଇନରେ ନା?
ସେଇ ରାମଯୋଡ଼ି ୱାଟରଫଲ୍ କାଲି ବୁଲିବାର ଅଛି।
ବାସ୍ ବାସ୍, କାଲି ଭାଇଙ୍କ ଦାୟିତ୍ୱରେ ଆମେ ରହିଲୁ। କାଲି ଭାଇଙ୍କୁ ସକାଳୁ ସକାଳୁ ଫୋନ୍ କରିକି ଆସିବୁ। ଆଉ ଏ ପାଖାପାଖି ଯେତିକି ଜିନିଷ ଅଛି କାଲି ଦେଖିବା। ଆଜି ତ ହେଇପାରିଲାନି, ବୁଲି ପାରିଲୁନି, ବଟ୍ ଗୋଟେ ବଢ଼ିଆ ଅଫରୋଡ଼ିଂ ଏକ୍ସପିରିଏନ୍ସ ନେଇକି ଏବେ ଆମେ ରିଟର୍ନ କରୁଛୁ। ଭାଇ, କାଲି ଦେଖା ହେବା।
ସିଓର।
ଭାଇ।
ପ୍ରାଣ ପୀଡ଼ା ସହିତ ଯାଇ।
ବାସ୍। ଆଉ ଭାଇ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେଇକି ଆଜି ଆମେ ଏଇଠୁ ରିଟର୍ନ କରୁଛୁ। ଗୋଟେ ଅଲଗା ପ୍ରକାର ଅଫରୋଡ଼ିଂ ଏକ୍ସପିରିଏନ୍ସ ନେଲୁ, ତା ସହିତ ଭୁଲ ବାଟରେ ବହୁତ ଜାଗାରେ ପଶିଲୁ। ଆକ୍ଚୁଆଲି ଜିନିଷ କ'ଣ, ଏଠି ଗୁଗଲ ମ୍ୟାପ୍ କାମ କରିବନି, ଯେହେତୁ ଏଇଟା ଜଙ୍ଗଲ ଭିତରେ ଅଛି ଆଉ ଏଠି ନେଟୱାର୍କ ପାଇବନି। ଆଉ ଯଦି ତୁମେ ଅଫଲାଇନ୍ ମ୍ୟାପ୍ ସେଭ୍ କରୁଛ, ତାହେଲେ ତୁମେ ପାଇପାର। ସେଥିରେ ବି ତୁମେ 100% ଗ୍ୟାରେଣ୍ଟେଡ଼ ରହିବନି କି ତୁମେ ରାସ୍ତା ପାଇବ ବୋଲି। ଆଉ ପୁରା ବୁଢ଼ିଆଣୀ ଜାଲ ଟାଇପ୍ର ଏଠି ପୁରା ରାସ୍ତା ହେଇଛି, ଆଉ ରାସ୍ତା ବହୁତ ଖରାପ। ଆଉ ଏପର୍ଯ୍ୟନ୍ତ ଭ୍ଲଗ୍ରେ ଯାହା ଦେଖିଲ, ରାସ୍ତା ପୁରା ପତଳା ପତଳା ରାସ୍ତା, ଆଉ ଗୋଟେ ଗୋଟେ ଜାଗାରେ ପୁରା ମହରମ ରାସ୍ତା, ଗୋଟେ ଗୋଟେ ଜାଗାରେ ପୁରା ରାସ୍ତା ତ ପାଣି ଭିତରେ ବୁଡ଼ି ଯାଇଛି। ଆଉ ଏବେ ଗୋଟେ ଜାଗାରେ ଆମେ ବ୍ରେକ୍ ନେଇଛୁ, ଟିକେ ପାଣି ବ୍ରେକ୍ ନେଇଛୁ। ପାଣି ପିଇ ସାରିଲା ପରେ ଗୋଟେ କେଉଁଠି ଯାଇ ଖିଆପିଆ କରିବୁ। ଆଉ ଏ ଜଙ୍ଗଲ ତ ଏ ଆଖପାଖରେ କିଛି ଖାଇବା ପିଇବା ସଲ୍ୟୁସନ୍ ନାହିଁ, ଇଭେନ୍ ପାଣି ଦୋକାନ ବି ନାହିଁ। ତ ଯେଉଁଠି ମିଳୁଛି କେବଳ ହାଣ୍ଡିଆ ମିଳୁଛି, ତା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ। ଦେଖାଯାଉ, କିଛି ନ ମିଳିଲେ ହାଣ୍ଡିଆ ପିଆ ହେବ, କିନ୍ତୁ ପିଆ ତ ହେବ କିଛି ନା କିଛି ସିଓର। ଆଉ ଏଠି ଚାରିଆଡ଼େ ଭାଇ ଦେଖ ମଟନ୍, ସଫିସିଏଣ୍ଟ ମଟନ୍ ଏଠି। ଆଜି ପୁଣି ହେଉଛି ଭାଇମାନେ ବୁଧବାର। ଆଉ ଏବେ ଭାଇମାନେ ଆମେ ପୁରା ଗୋଟେ କୋର୍ ଏରିଆରେ ଅଛୁ। କୋର୍ ମାନେ ଏତେ ଭିତରକୁ ଜଙ୍ଗଲରେ ଆମେ ଅଛୁ, ଲୋକମାନେ ଏ ଗାଡ଼ି ଦେଖିଲେ ଡରି ଯାଉଛନ୍ତି, ପାଖକୁ ବି ଆସୁନାହାନ୍ତି କଥା ହେବା ପାଇଁ। ଆଉ ଯେଉଁ ଭାଇଙ୍କ ସହିତ ଆମେ କଥା ହେଲୁ, ସିଏ ଆମକୁ କହିଲେ କି କାଲି ବୁଲେଇବେ। ସିଏ ଭୁବନେଶ୍ୱରରେ ଚାକିରି କରିଛନ୍ତି, ମଞ୍ଚେଶ୍ୱରରେ ନା ରସୁଲଗଡ଼ରେ କେଉଁଠି ଗୋଟେ କହିଲେ। ତ ସେଥିପାଇଁ ସେ ଗୋଟେ ସାହସ କରିକି ଆସିକି ଆମ ସହିତ କଥା ହେଲେ ଆଉ ଆମକୁ ଏ ଏରିଆ ବିଷୟରେ ଟିକେ ଆଇଡ଼ିଆ ଦେଲେ। ନହେଲେ କୌଣସି ବି ଲୋକ, ମାନେ 100 ଜଣରୁ ମାତ୍ର ଜଣେ କି 2 ଜଣ ତମ କଥା ଶୁଣିବେ, ମାନେ କଥା ହବା ଦୂରର କଥା, ଶୁଣିବେ। ତା ଭିତରୁ ଜଣିଏ ଲୋକ ଆମ ସହିତ ପ୍ରପରଲି ଡିସ୍କସ୍ କଲା। ଆଉ ପ୍ରାୟ ଲୋକ ଆମ କଥା ବି ବୁଝିପାରୁନାହାନ୍ତି କି ଆମେ ତାଙ୍କ କଥା ବି ବୁଝିପାରୁନୁ। ସୋ ଟିକେ ତ ଭାଇ ଚ୍ୟାଲେଞ୍ଜ ଥିଲା ଆଜିକା ଦିନଟା। ଆଉ ଭାଇମାନେ, ଏବେ ହେଇଗଲା ଟାଇମ୍ ସନ୍ଧ୍ୟା 4:30। ଆଉ ଏବେ ଆମେ ଆସିକି ପହଞ୍ଚୁ ଲେମ୍ଭାଇଙ୍କ ଭଉଣୀ ଘରେ। ଏଇଠି ଟିକେ ଆମର ଖିଆପିଆ ହେବ। ଏବେ ଲାଷ୍ଟ 10-15 ମିନିଟ୍ ହେବ, ଆମେ ଏଇ ଖଟିଆରେ ବସିକି ମଜା ନେଉଥିଲୁ। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆମ ପାଇଁ ଖାଇବା ପାଇଁ ହେଇଛି। ରେଡ଼ି ରେଡ଼ି, ବଢ଼ିଆ ବଢ଼ିଆ ଜିନିଷ ସବୁ ହେଇଛି ଖାଇବାକୁ। ବାସ୍, ଭାତ ଆସିଗଲା।
ଗରମ ଅଛି, ଦେଖୁଛ?
ହଁ, ଭାତ ଗରମ ଅଛି। ଏ ରେଡ଼ି, ଅଣ୍ଡା ଭୁଜିଆ ଅଛି। ଆଉ ଏଇଠି ଆସିଗଲା ଆମର ମସୁର ଡାଲି, ଅଣ୍ଡା ଭୁଜିଆ, ମିକ୍ସଚର, ଭାତ।
ସଡନଲି ହେଇଛି।
ତଳେ ଏଇଠି ଦେଖନ୍ତୁ ହାତୀର ମଳ ପଡ଼ିଛି। ଆଉ ଠିକ୍ ଏଇ ଉଠାଣର ଯୋଉଠି ଶେଷ ହେଇଛି ଏଇ ଜାଗାରେ, ଏଠି ବି ହାତୀ ମଳ ପଡ଼ିଛି। ମାନେ ଭାବ, ହାତୀ ଏଇ ବାଟେ ଆସିକି ୟାରି ଉପରେ ଚଢ଼ିକି ସେ ଉପରକୁ ଯାଇଛନ୍ତି। ଆଉ ଏଇଟା ଯେହେତୁ କୋର୍ ଏରିଆ, ଟେନସନ୍ ଲାଗିଲାଣି, କାରଣ ଆସିଲା ବେଳେ ଆମକୁ ସେ ମଉସା ହେରିକା କହିଥିଲେ ଭାଲୁ ଅଛନ୍ତି, ହାତୀ ଅଛନ୍ତି, ବାଘ ବି ଅଛନ୍ତି, ସୋ ବି କେୟାରଫୁଲ୍। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହାତୀଧର ୱାଟରଫଲ୍ ପାଖରେ। ଦୀର୍ଘ 5 କିଲୋମିଟର ଟ୍ରେକିଂ କଲା ପରେ ଆମେ ଏଠି ପହଞ୍ଚୁ। ଆଉ ଏଇଠି ଆମ ଭାଇମାନେ ସବୁ ପହଞ୍ଚିକି ଟିକେ ରେଷ୍ଟ ନେଉଛନ୍ତି। ଆଉ ଏଠି ବି ଦେଖୁଛ ହାତୀ ମଳ ପଡ଼ିଛି। ଏଇ ବାଟେ ଦେଖ, ହାତୀର ଗୋଡ଼ ଖସିଛି, ଏଇଠି ସବୁ ପାଉଣ୍ଡ ପକେଇଛନ୍ତି। ଏଇ ଦେଖ ହାତୀ ପାଉଣ୍ଡ ସବୁ। ଏଇ ବାଟେ ହାତୀ ଯାଇଛନ୍ତି, ତାଙ୍କର ଗୋଡ଼ ସବୁ ଖସିଛି ଏଇ ବାଟେ।